ଆଉ କିଛି ସମୟ ବାକି ରହିଲା ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ। ସବୁଠୁ ବଡ଼ କଥା ହେଉଛି, ଆଜିର ମ୍ୟାଚ୍ ସାରା ଦେଶ ଦେଖିବାକୁ ଅପେକ୍ଷା କରିଛି। ସେଇ ସମୟ କେତେବେଳେ ଆସି ପହଞ୍ଚିବ ତ ଇଣ୍ଡିଆ ମଇଦାନକୁ ଓହ୍ଲାଇବ, ପାକିସ୍ତାନ ବିପକ୍ଷରେ ଜବରଦସ୍ତ ବ୍ୟାଟିଂ କରିବ ଏବଂ ସାରା ଦେଶ ସେଇ ସମୟକୁ ଉତ୍କଣ୍ଠା ସହିତ ଅପେକ୍ଷା କରିଛି। ଆଉ ତା ପୂର୍ବରୁ ଯେଉଁମାନେ ଇଣ୍ଡିଆ ଆଉ ପାକିସ୍ତାନ ମ୍ୟାଚ୍କୁ ଦେଖିବା ପାଇଁ ସାରା ଦେଶ ତ ଅପେକ୍ଷା କରିଛି, ତାରି ଭିତରେ କିଛି ଫ୍ୟାନ୍ ମାନେ ଅଛନ୍ତି, ସେ ଫ୍ୟାନ୍ ମାନଙ୍କ ପାଖକୁ ଯିବା। ମୁଁ ସିଧାସଳଖ କ୍ୟାମେରା ପର୍ସନ ସୁରେଶଙ୍କୁ କହି ଭିଜୁଆଲ ଦେଖିବାକୁ। ଇଏ ହେଉଛନ୍ତି ମୋ ପାଖରେ ଥିବା ସେଇ ଫ୍ୟାନ୍ ମାନେ, ଛୋଟ ଛୋଟ ପିଲା, କୁନି କୁନି ପିଲା ଏବଂ ହାତରେ ବ୍ୟାଟ୍ ରହିଛି, ହେଲମେଟ୍ ରହିଛି, ବଲ୍ ରହିଛି, ପୁରାପୁରି ପ୍ରିପେୟାର ଅଛନ୍ତି। କାରଣ ଏମାନେ ବି ନିଜ ଲାଇଫରେ କେଉଁ ନା କେଉଁଠି ଇଣ୍ଡିଆ ଟିମ୍ରେ ଖେଳିବାକୁ ସ୍ୱପ୍ନ ଦେଖନ୍ତି। କାରଣ ସବୁଦିନ ମର୍ଣ୍ଣିଂରେ ଏମାନେ ଭୁବନେଶ୍ୱର ସ୍ପୋର୍ଟସ କ୍ଲବରେ ଏମାନେ ପ୍ରାକ୍ଟିସ୍ କରନ୍ତି। ଏବଂ ବଡ଼ କଥା ହେଉଛି, ଆଜିର ମ୍ୟାଚ୍ କେମିତି ରହିଛି, ଆଜିର ମ୍ୟାଚ୍ ବିଷୟରେ ଆଲୋଚନା କରିବା ଏମାନଙ୍କ ସହିତ। କାରଣ ଏମାନଙ୍କ ବୟସ କମ୍ ରହିଛି, କିନ୍ତୁ ଉତ୍କଣ୍ଠା ଆଉ ଏମାନଙ୍କ ଭିତରେ ଯେଉଁ ଆଗ୍ରହ କିନ୍ତୁ କମ୍ ନାହିଁ। ତାରି ଭିତରେ ଆମ ସହିତ ଅନେକ ପିଲା, ଛୋଟ ଛୋଟ ପିଲା ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ନାଁଟା କ'ଣ?
ମୋ ନାଁ ଋତୁରାଜ ମହାନ୍ତି।
କ'ଣ କହିବ ଆଜି ତମେ ବହୁତ, ତମ ଏଜ୍ କେତେ?
ମୋର ଏଜ୍ ହେଲା 9।
ଏଜ୍ 9, ହାତରେ ବ୍ୟାଟ୍ ରହିଛି, ଖେଳିବାକୁ ଆସିଛ। ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି ଆଜି, କ'ଣ ଜାଣିଛ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ରେ କିଏ ଭଲ ବ୍ୟାଟିଂ କରିବ, କିଏ ଜିତିପାରିବା ଚାନ୍ସ ଅଛି?
ହଁ, ମୋତେ ଲାଗୁଛି ଆମ ଏଇ ଯେଉଁ ଓଡ଼ିଆର ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍ ଆମ ଇଣ୍ଡିଆରେ ଅଛି ବିରାଟ କୋହଲି, ସେଥିପାଇଁ ଆଉ ଇଣ୍ଡିଆର ପଗଡ଼ା ବି ଭାରି ଅଛି। ଇଂଲଣ୍ଡରେ 2ଟା ମ୍ୟାଚ୍ ଜିତି ସାରିକି ସିଏ ଆଜିର ମ୍ୟାଚ୍ ବି ଜିତିପାରେ।
ଆଜିର ମ୍ୟାଚ୍ ଜିତିପାରେ। ତୁମେ କେବେ ଦେଖିଛ, ଖେଳ ଦେଖ?
ହଁ, ମୁଁ ଦେଖେ।
ତେବେ ଏତେ ନଲେଜ କେମିତି ଆସିଲା ବିରାଟ କୋହଲି ବିଷୟ? ତମ ବୟସ କମ୍ ରହିଛି, ତା ଭିତରେ ବିରାଟ କୋହଲି କେତେ ମ୍ୟାଚ୍ ଖେଳିଛନ୍ତି? ପୂର୍ବ ମ୍ୟାଚ୍ରେ ବିରାଟ କୋହଲି କେତେ ରନ୍ କରିଥିଲେ?
ହଁ, ପୂର୍ବ ମ୍ୟାଚ୍ରେ 82 କରିଥିଲେ।
ଏତେ ନଲେଜ କେମିତି? ଘରେ ସୁଯୋଗ ଦିଅନ୍ତି?
ନା, ମୁଁ ଏଇ ଯେଉଁ ମୁଁ ଦେଖୁଥିଲି, ଯଦି ଆମ ଟିଭି ଆସୁନଥିଲା ବୋଲି ମୁଁ ଦେଖୁଥିଲି ମୋବାଇଲରେ, ଯେତେବେଳେ ଦେଖିଦେଉଥିଲି ବିରାଟ କୋହଲି କେତେ ରନ୍ କରିଥିଲା।
ଆଚ୍ଛା, ତେବେ କ'ଣ କହିବ, ଆଜି ଯେଉଁ ମ୍ୟାଚ୍ ଅଛି, ପାକିସ୍ତାନ ସହିତ ମ୍ୟାଚ୍ ଅଛି, ସେମାନଙ୍କର ଇଣ୍ଡିଆ ପଲ୍ଲା କେମିତି ଭାରି ରହିବ ଭାବୁଛ?
ଇଣ୍ଡିଆ ପଲ୍ଲା ଭାରି ରହିବ କି କାହିଁକି ବିରାଟ କୋହଲି ଅଛି, ରୋହିତ ଶର୍ମା ଅଛି, ଧବନ ଅଛି, ଆଉ ୱାର୍ଲଡର ସବୁଠାରୁ ବେଷ୍ଟ ବୋଲର ବି ଆମ ପାଖେ ଅଛି। ସେଥିପାଇଁ ଆଜି ଇଣ୍ଡିଆର ପଗଡ଼ା ଭାରି ଅଛି।
ରୋହିତ ଶର୍ମା ଅଛନ୍ତି, ୱାର୍ଲଡର ସବୁ ବେଷ୍ଟ ବୋଲର ମାନେ ଆମ ସହିତ ଅଛନ୍ତି। ତମେ କ'ଣ କହିବ? ତମ ହାତରେ ବଲ୍ ଅଛି, ତେବେ ବୋଲର୍ସ କେଉଁ କେଉଁମାନେ ଅଛନ୍ତି ଇଣ୍ଡିଆରେ ଯେଉଁମାନଙ୍କ ପରଫର୍ମାନ୍ସ ବହୁତ ଭଲ ରହିବ ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ?
ବୁମରା ଆଉ ଭୁବନେଶ୍ୱର କୁମାର ଭଲ ବୋଲିଂ କରିବେ।
କାହିଁକି ଭାବୁଛ ସେମାନେ ଭଲ ବୋଲିଂ କରିବେ?
ସେ ଭଲ ବୋଲର, ସେଥିପାଇଁ।
ଭଲ ବୋଲର, ତେବେ ପାକିସ୍ତାନ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି।
ତାଙ୍କୁ ବିଟ୍ କରିଦେବେ।
ତାକୁ ବିଟ୍ କରିଦେବେ। ତେବେ କେତେ ଆଶା କରୁଛ, କେତେ ରନ୍ କଲେ ପାକିସ୍ତାନ ଛୁଇଁ ପାରିବ ନାହିଁ?
385।
385। ଯଦି ଟସ୍ ପାକିସ୍ତାନ ଜିତେ, ପାକିସ୍ତାନ ଯଦି ଖେଳିଲା, ତାହେଲେ କ'ଣ ହବ?
ବୁମରା ତାକୁ ଆଉଟ୍ କରିଦେବ।
ବୁମରା ଆଉଟ୍ କରିଦେବ। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କୁନି କୁନି ପିଲାମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ବୟସ କମ୍ ରହିଛି କିନ୍ତୁ ଉତ୍ସାହର ସୀମା ଏମାନଙ୍କ ପାଖରେ କମ୍ ନାହିଁ। ତା ଭିତରେ ଅନେକ ପିଲା ଆମ ସହ ଯୋଡ଼ି ହେଇଛନ୍ତି। ହାତରେ ବ୍ୟାଟ୍। ତେବେ ଆଜି କ'ଣ କହିବ? ଆଜି ମ୍ୟାଚ୍ ତମେ ନିଶ୍ଚୟ ଦେଖିବ, ତେବେ କେତେ ଉତ୍କଣ୍ଠା ସହିତ ଅପେକ୍ଷା କରୁଛ?
ବହୁତ।
କେମିତି ରନ୍, ଯେମିତି ତୁମର ଗୋଟେ ସାଙ୍ଗ କହୁଥିଲେ କି 385 ଏବଭ୍ କଲେ ଇଣ୍ଡିଆ ଭଲ ରେଜଲ୍ଟ କରିପାରେ। ଆଉ ଜଣେ ବି କହୁଥିଲେ କି ଯଦି ପାକିସ୍ତାନ ନିଜେ ଟସ୍ ଜିତୁଛି, ତେବେ ଇଣ୍ଡିଆରେ ବି ଭଲ ବୋଲର ଅଛନ୍ତି, ତାଙ୍କୁ ମାତ ଦେଇପାରନ୍ତି। ତେବେ କ'ଣ ତମ ନଜରରେ କ'ଣ?
ମୋ ଭିତରେ ମାନେ ମୁଁ ଚାହେଁ ବିରାଟ କୋହଲି 150 ରନ୍ସ ବନାଏ।
150 ରନ୍। ଆଉ ଅନ୍ୟ ଖେଳାଳି ମାନେ ବି ଅଛନ୍ତି, ତେବେ ପାକିସ୍ତାନ ବି ଭଲ ଖେଳାଳି ଅଛନ୍ତି।
ବୁମରା 5 ୱିକେଟ୍ସ ହଲ୍ କରିବ ଆଉ ରୋହିତ ଶର୍ମା 90 ରନ୍ସ ମାରିବ ଆଉ ଶିଖର ଧୱନ 50।
ଶିଖର ଧୱନ 50। ତେବେ ଆରି ଭିତରେ ତମେ ଗୋଟେ କଥା କହିପାରିବ, ଶିଖର ଧୱନ ଯଦି 50 ମାରିବ, ତେବେ ପାକିସ୍ତାନ କଥା ଆମେ ଆଲୋଚନା କରିବା, ପାକିସ୍ତାନ ଭଲ ବୋଲର ଅଛନ୍ତି, ସ୍ପିନର ବି ଅଛନ୍ତି, ତ ସେମାନେ ବି ସମସ୍ୟା ହେଇପାରେ, ତାର ବର୍ଷା ବି ହେବାର ସମସ୍ୟା ଅଛି, ତାକୁ ନେଇ କ'ଣ କହିବ?
ଯଦି ବର୍ଷା ନହେବ ତାହେଲେ, ଯଦି ବର୍ଷା ହେଇଯିବ, ଯେଉଁ ମାନେ ପିଚ୍ରେ ଯଦି ବର୍ଷା ହେବ, ତାହେଲେ ବଲର ମାନେ ଆଉ ମ୍ୟାଚ୍କୁ ସମସ୍ତଙ୍କୁ ଗୋଟେ ଗୋଟେ ପଏଣ୍ଟ ମିଳିବ।
ପଏଣ୍ଟ ମିଳିବ। ତେବେ ପ୍ରୋବ୍ଲେମ ହେଇପାରେ ଭାରତ ପାଇଁ?
ହେଇପାରେ।
ହେଇପାରେ। ତମ ମତ କ'ଣ, ପ୍ରୋବ୍ଲେମ ହେଇପାରେ ଭାରତ ପାଇଁ?
ଭାରତ ପାଇଁ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ସେ ତିନିଟା ମ୍ୟାଚ୍ ଖେଳିଛି ଆଉ ତିନିଟାରୁ ଗୋଟେ ଡ୍ର ହେଇଯାଏ, ଯେଉଁଥିପାଇଁ ତାକୁ 1 ପଏଣ୍ଟ ମିଳିଛି। ଯଦି ଆଜି ଡ୍ର ହେଇଗଲା, ତାହେଲେ 4 ପଏଣ୍ଟ ହେବ ଆଉ ସେ ଟିକେ ତଳକୁ ବି ଆସିପାରିବ ପଏଣ୍ଟ ଟେବୁଲରେ। ସେଇ ଅସୁବିଧାଟା ଭାରତ ପାଇଁ ରହିବ।
ଯଦି ବର୍ଷା ନ ହେଉଛି, ତାହେଲେ କେମିତି ଭାବୁଛ ଇଣ୍ଡିଆ ଜିତିବାର କେମିତି ଚାନ୍ସ ରହିଛି, କେଉଁଭଳିଆ ଚାନ୍ସ ରହିଛି?
ଯଦି ବର୍ଷା ନ ହୁଏ, ଇଣ୍ଡିଆର ଚାନ୍ସ ଅଛି ବହୁତ ଜିତିବାର, କାହିଁକି ନା ଇଣ୍ଡିଆର ବୋଲର୍ସ ବି ଭଲ ଅଛନ୍ତି ଆଉ ବ୍ୟାଟ୍ସମ୍ୟାନ୍ ବି ବହୁତ ଭଲ ଅଛନ୍ତି ଆଉ ଆମର ଓଡିଆର ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ଅଛି ବିରାଟ କୋହଲି।
ତେବେ ବିରାଟ କୋହଲି ତ ଭଲ ଅଛନ୍ତି। ତେବେ ପାକିସ୍ତାନ କଥା ଆଲୋଚନା, ପାକିସ୍ତାନ ଭଲ ବୋଲର ବି ଅଛନ୍ତି। ତେବେ ଯଦି ପାକିସ୍ତାନ ବ୍ୟାଟିଂ ଆଗେ କରୁଛି, ତେବେ ସେ ବି ଭଲ ରନ୍ କରିପାରେ। ତେବେ କେତେ ରନ୍ କୁ ପାକିସ୍ତାନ, ଯଦି ଆମେ ଆଲୋଚନା କରିବା, ପାକିସ୍ତାନ ଯଦି ପ୍ରଥମ ବ୍ୟାଟିଂ କରୁଛି, କେତେ ରନ୍ ଭିତରେ ପାକିସ୍ତାନକୁ ରଖିଲେ ଇଣ୍ଡିଆ ଜିତିପାରିବ?
ପାକିସ୍ତାନର ତ ଯେଉଁ ମ୍ୟାଚ୍ ସେ ଖେଳିଛି, ତା ଦେହରୁ କିଛିଟା ହାରିଛି ଆଉ ତାର ବହୁତ ଲୋ ସ୍କୋରିଂ ମ୍ୟାଚ୍ ଗୁଡ଼ା ହେଇଛି। ଆଉ ସେଇ ଯେଉଁ ଇଣ୍ଡିଆର ବୋଲିଂ ଦେଖିକି ପାକିସ୍ତାନର ବହୁତ କମ୍ ରନ୍, 290 ଭିତରେ ରହିଯିବେ କି 250 ଭିତରେ ରହିଯିବେ।
ତେବେ ଇଣ୍ଡିଆର 250 ଭିତରେ ଆମେ ଆରାମସେ ଜିତିପାରିବା। ତେବେ ଆଉ ଗୋଟେ କଥା କହିପାରିବେ, ଯଦି ଇଣ୍ଡିଆ ଫାଷ୍ଟ ଟସ୍ ଜିତୁଛି ଆଉ ଫାଷ୍ଟ ବ୍ୟାଟିଂ କରୁଛି, ତେବେ କେତେ ରନ୍, ଯେମିତି ତୁମର ଗୋଟେ ସାଙ୍ଗ କହୁଥିଲେ 380ରୁ ଏବଭ ହେବା ଦରକାର, ତମ ମତ କ'ଣ ରହିଛି?
ଆପ୍ରୋକ୍ସିମେଟଲି 350 କି 360 ଉପରେ ରହିବା କଥା।
ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରୁଛି?
ହଁ।
ତାହେଲେ କ'ଣ ହବ?
ତାହେଲେ ପାକିସ୍ତାନକୁ ଟିକେ ଅସୁବିଧା ହେବ ଜିତିବା ପାଇଁ ମ୍ୟାଚ୍, କାହିଁକିନା ତାଙ୍କର ଏତେ ବ୍ୟାଟ୍ସମ୍ୟାନ୍ କେହି ନାହାନ୍ତି।
ତେବେ ଗୋଟେ କଥା କହିବେ କି, ଭୁବନେଶ୍ୱରରେ ଏଇ ପଡ଼ିଆରେ ତମେମାନେ ଖେଳୁଛ, ଇଏ ଖେଳ ସେଇ ଖେଳ ଭିତରେ ବହୁତ ତାରତମ୍ୟ ରହିଛି। ସେଠାରେ ବସ୍ତୁ ଖେଳୁଥିବା ପିଲାମାନେ ଆଉ ଏଠାରେ ତମେ ଖେଳୁଥିବା ପିଲାମାନେ ଫରକ ରହିଛି। ତମେ ଏଠାରେ ବସି କେମିତି ଆକଳନ କରିପାରିବ କି ସଠିକ୍ କ'ଣ ହବ କ'ଣ ନାହିଁ? ଆକଳନ ତ କରିହେବନି, କିନ୍ତୁ ତମେମାନେ ଖେଳ ଦେଖି ଟିଭିରେ ଯେତିକି ନଲେଜ ଗେନ୍ କରିଛ କି ଇଣ୍ଡିଆ ଯଦି 380ରୁ ଏବଭ କରୁଛି, ତାହେଲେ ବହୁତ ଭଲ ହେବ। କିନ୍ତୁ ଆଉ ଗୋଟେ କଥା କହିପାରିବ କି, ଇଣ୍ଡିଆର ଭଲ ଭଲ ବୋଲର କେଉଁମାନେ ଅଛନ୍ତି ଯାହାଙ୍କର ପଲ୍ଲା ଭାରି ରହିବ ଆଜିର ମ୍ୟାଚ୍ରେ?
ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ତାପରେ ଆଉ ଚହଲ, ତାପରେ ଆଉ କୁଲଦୀପ ଯାଦବ, କେଦାର ଯାଦବ।
ତ ତମେ କେତେ ଜଣ ବୋଲରଙ୍କୁ ଜାଣିଛ?
ମୁଁ ଜାଣିଛି ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, କୁଲଦୀପ ଯାଦବ, ଚହଲ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଅଲସୋ। ତାପରେ ଆଉ ଜାଣି।
ଏମାନଙ୍କ ଖେଳ ଆଜି କେମିତି ରହିବ ଭାବୁଛ?
ଭଲ ରହିବ। ହାର୍ଦ୍ଦିକ ପାଣ୍ଡ୍ୟା ଯଦି ଲାଷ୍ଟ ଓଭର ଆଡ଼କୁ କି 2 ଓଭର୍ସ ବାକି ଥିବ, ତାହେଲେ ସିଏ 6 ଯଦି ମାରିବେ ଭଲ ହେବ ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା 6 ମାରିଲେ। କେମିତି ଭାବୁଛ, ଆଉ କେମିତି ବୋଲରଙ୍କର କେମିତି ସ୍ପିଡ ସ୍ପିନ୍ କେମିତି ରହିବ?
ମୁଁ ଚାହେଁ କୁଲଦୀପ ଯାଦବ 3 ୱିକେଟ୍ସ ନିଏ।
ପୂର୍ବ ମ୍ୟାଚ୍ ଯଦି ଦେଖିବା, ଆଲୋଚନା କରିବା, ପୂର୍ବ ମ୍ୟାଚ୍ରେ କୁଲଦୀପ ଯାଦବ ବୋଧେ ଭଲ କରିନଥିଲେ।
ନେଇ ଭଲ କରିଥିଲେ, ପର ଚହଲ ଭଲ କରିଥିଲେ।
ଚହଲ, ଏଥର ଚହଲର ଉପରେ କ'ଣ ଆପଣ ଆଶା ରଖିବେ?
ମୁଁ ଚହଲ ଚାହେଁ ସେ 4ଟା ୱିକେଟ୍ ନଉ।
ନେଇପାରିବେ?
ହଁ।
କେମିତି ନେଇପାରିବେ? କାରଣ ପାକିସ୍ତାନ ତ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି।
ବେଶୀ ଭଲ ବ୍ୟାଟ୍ସମ୍ୟାନ୍ ନାହାନ୍ତି। ଷ୍ଟାର୍ଟିଂ ଖାଲି ବାବର ଆଜମ ଖାଲି ଅଛନ୍ତି।
ସେ ବାବର ଆଜମକୁ ଆଉଟ୍ କେତେ ଭିତରେ ଯଦି କରିବାକୁ ଆଶା କରୁଛ?
ମୁଁ ଚାହେଁ ଯେ 150 ଭିତରେ ଆଉଟ୍ କରିବେ, 150 କି ନହେଲେ 100 ଭିତରେ।
ନହେଲେ କ'ଣ ହବ?
ନହେଲେ ବାବର ଆଜମ ଭଲ ଖେଳିବେ।
ଭଲ ଖେଳିବେ। ତେବେ ବାବର ଆଜମକୁ ଆଉଟ୍ କରିବା ପାଇଁ ଆମ ଟିମ୍ ପାଖରେ କେଉଁ ବୋଲର ଭଲ ଅଛନ୍ତି?
Swing bowler Bhubaneswar Kumar.
Swing bowler Bhubaneswar Kumar. ଆଶା ଅଛି ଯେ ବାବର କୁମାର ଆଉଟ୍ କରିପାରିବେ ବୋଲି?
ହଁ।
ତେବେ ଆମର ଆହୁରି ଅନେକ ପିଲା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ସେମାନଙ୍କ ପାଖକୁ ଯିବା। ତମ ମତ କ'ଣ ଅଛି ଆଜି?
ଇଣ୍ଡିଆ ଆଜି ଭଲ ଖେଳିବ, ମାନେ ଭଲ ବୋଲର ବ୍ୟାଟ୍ସମ୍ୟାନ୍ ସମସ୍ତେ ଅଛନ୍ତି।
ଭଲ ବୋଲର ବ୍ୟାଟ୍ସମ୍ୟାନ୍ ଅଛନ୍ତି। ତମେ ହେଲମେଟ୍ ପିନ୍ଧି ବସିଛ, ବହୁତ ସମସ୍ତଙ୍କ ଏଜ୍ରେ ବୋଧେ ଛୋଟ ଅଛ, ତମେ କ'ଣ କହିବ?
ବିରାଟ କୋହଲି ଭଲ ଖେଳିବ ଆଉ।
ବିରାଟ କୋହଲି ଭଲ ଖେଳିବ। ଆରି ଭିତରେ ଅନେକ ପିଲା ଅଛନ୍ତି, ନୂଆ ନୂଆ ପିଲାଙ୍କ ପାଖକୁ ଯିବା, ଯେଉଁମାନେ ଖେଳ ଦେଖିବା ପାଇଁ ବହୁତ ଉତ୍ସାହରେ ଅପେକ୍ଷା କରୁଛନ୍ତି। ଆଜିର ଖେଳକୁ ତମେ କେଉଁ ନଜରରେ ଦେଖିବ?
ଭଲ।
ଭଲ। ତେବେ ଗୋଟେ କଥା କହିବ କି ତମେ, ଯେମିତି ଆମ ତମ ସାଙ୍ଗ କହୁଥିଲେ କି ପାକିସ୍ତାନ ପାଖରେ ବି ସୁଯୋଗ ରହିଛି, ଭଲ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତେବେ ଇଣ୍ଡିଆର କେଉଁ ବୋଲର ପାକିସ୍ତାନ ଉପରେ ମାନେ ସମସ୍ୟା ସୃଷ୍ଟି କରିପାରେ, ଏମିତି କେଉଁ ବୋଲର ଅଛନ୍ତି?
ବୁମରା।
ବୁମରା କ'ଣ ପାଇଁ?
ଭଲ ବୋଲିଂ କରନ୍ତି, ସେଇଥିପାଇଁ ବୁମରା।
ତେବେ ପାକିସ୍ତାନ ସହିତ ପୂର୍ବ ମ୍ୟାଚ୍ ଇଣ୍ଡିଆ ଖେଳିଥିଲା, ବୁମରାଙ୍କ ଭଲ ବୋଲିଂ ଦେଖିବାକୁ ମିଳିନଥିଲା, କ'ଣ କହିବ?
ତାହେଲେ ଭୁବନେଶ୍ୱର କୁମାର ଭଲ ବୋଲିଂ କରିବେ।
ଭୁବନେଶ୍ୱର ଭଲ ବୋଲିଂ କରିବେ। କାହିଁକି ଭାବୁଛ? ପୂର୍ବ ମ୍ୟାଚ୍ରେ ଭୁବନେଶ୍ୱର କୁମାର କ'ଣ କରିଥିଲେ?
ଟିକେ ଭଲ କରିଥିଲେ, ସେଥିପାଇଁ ଆଜି ବି ଭଲ କରିବେ।
ଆଜି ବି ଭଲ କରିବେ। ତେବେ କେତେ ଆଶା ରଖୁଛ, ଇଣ୍ଡିଆ କେତେ ୱିକେଟ୍ ନେଇପାରିବ ଆଜିର ମ୍ୟାଚ୍ରେ?
ଅଲ୍ ଆଉଟ୍ କରିଦେବ।
ସମସ୍ତଙ୍କୁ। ନିଶ୍ଚିତ ଭାବରେ ଆରି ଭିତରେ ଆପଣ ଦେଖୁଛନ୍ତି, ସମସ୍ତଙ୍କର ଛୋଟ ଛୋଟ ବୟସ ରହିଛି, ଏତେ କମ୍ ଏଜ୍ରେ ବି ନଲେଜ କିନ୍ତୁ ଅଧିକ ରହିଛି। ତମେ କ'ଣ କହିବ, ମୁଁ କ'ଣ ଆଶା ରଖିବ ଇଣ୍ଡିଆ ପାଇଁ?
ନା, ମୁଁ ଚାହୁଁଛି ଆଜି ମହମ୍ମଦ ଶାମି ଖେଳୁ ଆଜି ଇଣ୍ଡିଆ ପାଇଁ। କାହିଁକି ଯେତେ ଯାଏଁ ଆମେ ଦେଖିଛି ମାନେ ପାକିସ୍ତାନର ବ୍ୟାଟିଂ, ସେଠି ସେମାନେ ବାଉନ୍ସର୍ସଙ୍କ ସାମ୍ନାରେ ମାନେ ବହୁତ ୱିକ୍ ଅଛନ୍ତି। ତାହେଲେ ଜସପ୍ରୀତ ବୁମରା ଆଉ ଭୁବନେଶ୍ୱର କୁମାର ବାଉନ୍ସର ଏତେ ପାୱାରଫୁଲ ନୁହେଁ। ମହମ୍ମଦ ଶାମିର ପେସ୍ ହଁ ଟିକେ କମ୍ ଅଛି, କିନ୍ତୁ ସିଏ ବାଉନ୍ସର ପକେଇବ ତଥା ତାର ପୁରା ଠିକ୍ ଲେନ୍ଥରେ ତାର ବାଉନ୍ସର ପକାଏ। ସେଥିପାଇଁ ପାକିସ୍ତାନ ଟିକେ ଟମ୍ବଲ କରିବେ ତା ବଲିଂ ସାମ୍ନାରେ। ଆଉ ଯଦି ଆଜି ଇଣ୍ଡିଆ ଫାର୍ଷ୍ଟ ମାନେ ବ୍ୟାଟିଂ କଲେ, ତାହେଲେ ସେଇ ପିଚ୍ ହିସାବରେ ବ୍ୟାଟିଂ ପିଚ୍ଟା ଆଗେ ଭଲ। ଯେତେ ଯେତେ ମାନେ ସେଇ ପିଚ୍ଟା ଓଲ୍ଡ ହଉଥିବ, ବଲିଂ ପାଇଁ ସେଇଟା ଆଉ ବି ଫାଇନ୍ ହଉଥିବ। ସେଥିପାଇଁ ଯଦି ଇଣ୍ଡିଆ ଆଜି ଫାର୍ଷ୍ଟ ବ୍ୟାଟିଂ କଲା, ତାହେଲେ ପରେ ତାଙ୍କୁ ଚେଜିଂଟା ପାକିସ୍ତାନ ପାଇଁ ଷ୍ଟପ୍ କରିବା ପାଇଁ ତାଙ୍କୁ ପରେ ବଲିଂ କରିବାକୁ ବହୁତ ସୁବିଧା ହେବ।
ତେବେ ଆଉ ଗୋଟେ କଥା କହିବ କି, ଯଦି ବର୍ଷା ହେଲା ତେବେ ସମସ୍ୟା ସୃଷ୍ଟି ହୋଇପାରେ, କାରଣ ଇଣ୍ଡିଆକୁ ଗୋଟେ ପଏଣ୍ଟ ମିଳିଛି। ବର୍ଷା ହେଲେ କ'ଣ କରିବ?
ନା, 2 ଦିନ ଯାଇ ତ ସେଇ ଯୋଉଠି ଖେଳୁଛନ୍ତି, ମାନେ ଆଜି ଖେଳ ଯୋଉଠି ହେବ ସେଠି ତ ଏବେ ଯାଇ ବର୍ଷାର କିଛି ମାନେ ଆଶା କିଛି ହେଇନି। ତାହେଲେ ମତେ ଆଜି ଲାଗୁନି ଯେ ଆଜି ସେଇଠି ବର୍ଷା ହେବ। କାଇଁ ଆଉ ଯଦି ବର୍ଷା ବି ହେଲା, ସେଇଟା ଏତେ ବି ହେବନି। ସେଇଟା ଯଦି ତାହେଲେ 40 ଓଭର୍ସ ଯାଇ ହେଇଯିବ ସେଇ ବର୍ଷାଟା। ଆଉ ପିଚ୍ଟା ତା କିଛି ଏତେ ଡିଫର କରିବନି, କିନ୍ତୁ ବର୍ଷା ହେଲେ କ'ଣ ହେବ ନା ବଲିଂ ମାନେ ଆଉ ବି ସୁବିଧା ହେଇଯିବ। ସେଇଟା ପିଚ୍ଟା ଟିକେ ୱେଟ୍ ହେଇଯିବ, ବାଉନ୍ସ ଟିକେ କମ୍ ମିଳିବ, ଆଉ ବ୍ୟାଟ୍ସମ୍ୟାନ୍ ବି ଟିକେ ମାନେ ସଟ୍ସ ମାରିବାକୁ ଟିକେ ଡିଫିକଲ୍ଟ ହେବ।
ନିଶ୍ଚିତ ଭାବେ ତା ସହିତ ଯେମିତି ଆପଣମାନେ ଶୁଣୁଥିଲେ କି ସବୁ ପିଲାମାନଙ୍କ ମତ, ଯେଉଁମାନେ ଖେଳାଳି ଥିଲେ, ଯେଉଁମାନେ ଖେଳୁଛନ୍ତି, ଖେଳକୁ ନିଜର ଲାଇଫର ଏକ ପାର୍ଟ କରିବାକୁ ଚାହିଁଛନ୍ତି, ସେଇ ଖେଳାଳିମାନଙ୍କ ମତ ଥିଲା, କୁନି କୁନି ପିଲାମାନଙ୍କ ମତ। ତା ସହିତ କିଛି ପ୍ୟାରେଣ୍ଟସ୍ ମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଯେଉଁମାନେ ଏଇ ପିଲାମାନଙ୍କ ସହିତ ଆସିଛନ୍ତି ଏ ପଡ଼ିଆକୁ ଖେଳିବା ପାଇଁ, ଖେଳ ଦେଖିବା ପାଇଁ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ କେତେ ଉତ୍ସାହର ସହିତ ସେଇ ଟାଇମକୁ ଅପେକ୍ଷା କରିଛନ୍ତି?
ନା, ଆମେ ତ ବହୁତ ଦିନ ହେଲେ ଏଇ ମୁହୂର୍ତ୍ତକୁ ଅପେକ୍ଷା କରିଥିଲୁ ଯେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ୱାର୍ଲଡ ସାରା ଲୋକଙ୍କ ନଜର ଥାଏ ତାଙ୍କ ଏଇ ମ୍ୟାଚ୍ ଉପରେ। କିନ୍ତୁ ବର୍ଷାର ପ୍ରେଡିକ୍ସନ୍ ଅଛି, କାଲି ବି ବର୍ଷା ହେଉଥିଲା। ଦେଖାଯାଉ, ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ କିନ୍ତୁ ଆଜି ବର୍ଷା ନ ହଉ। ଆଉ
ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି। ଆପଣ କ'ଣ କହିବେ, ଆପଣ କାହାକୁ ପ୍ରାର୍ଥନା କରୁଛନ୍ତି ବର୍ଷା ହବନି ବୋଲି?
ନାଇଁ, ଭଗବାନଙ୍କୁ ତ ପ୍ରାର୍ଥନା କରୁଛୁ। ହଁ, କେମିତି ଇଣ୍ଡିଆ ଜିତିବ, କେମିତି ପାକିସ୍ତାନକୁ ମାର ମାରିବ। ହଁ।
କେମିତି ଇଣ୍ଡିଆ ଜିତିବ, କେମିତି ପାକିସ୍ତାନକୁ ମାତ ଦବ। ତାରି ଭିତରେ ଆମ ସହିତ ଅନେକ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ କେତେ ଉତ୍ସାହ ସହିତ ଅପେକ୍ଷା କରୁଛନ୍ତି? ଘର କାମ ସେଇଟା ବନ୍ଦ ରଖିବେ ନା ପୁରା ବିଜି ରହିବେ?
ନା, ପାକିସ୍ତାନ ମ୍ୟାଚ୍ ମାନେ ତ ନିହାତି ଦେଖିବା କଥା, ଯେହେତୁ ସେ ଆମର ଦୁଶ୍ମନ ଅଛି। ନିହାତି ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ବର୍ଷା ନ ହଉ ବିଲକୁଲ, ଆଉ ଇଣ୍ଡିଆ ଜିତିବ ହିଁ ଜିତିବ।
ଇଣ୍ଡିଆ ଜିତିବ ଜିତିବ। ଆପଣ ତେବେ କ'ଣ କହିବେ? ଶେଷ ପ୍ରଶ୍ନ ଆପଣ ରହିବ।
ନାଇଁ, ଇଣ୍ଡିଆ ତ ଜିତିବ ତ, ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି, ବୋଲର ବି ଭଲ ଅଛନ୍ତି, ଇଣ୍ଡିଆ ଜିତିବ।
ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ, ବ୍ୟାଟ୍ସମ୍ୟାନ୍ ଭଲ ଅଛନ୍ତି, ବୋଲର ଭଲ ଅଛନ୍ତି। ଯଦି ବର୍ଷା ନ ହୁଏ ତେବେ ଇଣ୍ଡିଆ ଜିତିବାର ବହୁତ ସମ୍ଭାବନା ରହିଛି। ତେବେ ଏହାରି ଭିତରେ ସେଇ ସମୟକୁ ସମସ୍ତଙ୍କ ଅପେକ୍ଷା ରହିଛି, କେତେବେଳେ ସେଇ ସମୟ ଆସିବ ଯେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍କୁ ସାରା ବିଶ୍ୱ ଚାହିଁ ରହିଛି, ଉତ୍କଣ୍ଠାର ସହିତ ଚାହିଁ ରହିଛି। କାରଣ ଇଣ୍ଡିଆ ପାକିସ୍ତାନ ଯେତେବେଳେ ମଇଦାନକୁ ଓହ୍ଲାନ୍ତି, ସେତେବେଳେ ସାରା ଦେଶ ବି ଉତ୍କଣ୍ଠା ସହିତ ଅପେକ୍ଷା କରିଥାଏ କେତେବେଳେ ଇଣ୍ଡିଆର ଟିମ୍ ମଇଦାନକୁ ଓହ୍ଲାଇବେ ଆଉ ଇଣ୍ଡିଆ ପାକିସ୍ତାନ ଉପରେ ବାଜିମାତ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।